Hello students, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ ଟିକେ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ପଠାଇ ଦିଅନ୍ତୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। କାହିଁକିନା ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯେତେବେଳେ ଭିଡ଼ିଓଟି ବନେଇବି, ଆପଣମାନଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ ଏବଂ ଆପଣମାନେ ଜାଣିପାରିବେ। ତ ଆଜି ବହୁତ ସୁନ୍ଦର ଓଡ଼ିଆ ରଚନାଟେ ନେଇକି ଆସିଛି ପିଲେ ଆପଣମାନଙ୍କ ପାଇଁ। ତ ଓଡ଼ିଆ ରଚନାଟିର ନାମ ହେଲା, ଆପଣମାନେ ଡିସପ୍ଲେରେ ଦେଖିପାରୁଥିବେ, ଶଗଡ଼ର ଆତ୍ମକାହାଣୀ। ଶଗଡ଼ କଥା ବିଷୟରେ ନିଶ୍ଚିତ ଭାବେ ଜାଣିଥିବେ। ଆମେ ଯେହେତୁ ଚାଷୀ ପରିବାରରୁ ବିଲଙ୍ଗସ୍ କରୁଛନ୍ତି ଯେଉଁମାନେ, ସେମାନେ ନିଶ୍ଚିତ ଭାବରେ ଶଗଡ଼ କ'ଣ ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ତ ଆଜି ଆମେ ସେହି ଶଗଡ଼ର ଆତ୍ମକାହାଣୀ ଓଡ଼ିଆ ରଚନା ବିଷୟରେ ଜାଣିବା, ଯାହାକି ମୋ ୟୁଟ୍ୟୁବ୍ ଚ୍ୟାନେଲର ଏଇଟା 48 ନମ୍ବର ଓଡ଼ିଆ ରଚନା ହେଲା। ଆଉ ଅନ୍ୟାନ୍ୟ ଓଡ଼ିଆ ରଚନା ଜାଣିବାକୁ ଚାହୁଁଥିଲେ, ତାହେଲେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ସେ ଲିଙ୍କକୁ ଟଚ୍ କରିକି ଆପଣମାନେ ଯାଇକି ଦେଖିପାରିବେ। ତ ଚାଲନ୍ତୁ, ଶଗଡ଼ର ଆତ୍ମକାହାଣୀ ଓଡ଼ିଆ ରଚନା ବିଷୟରେ ଆମେ ଆଜି ଜାଣିବା। ପ୍ରଥମେ ଦେଖିବା ଶଗଡ଼ର ଆତ୍ମକାହାଣୀର ପରିଚୟ। ମୁଁ ଗୋଟିଏ ଶଗଡ଼, ମୋର ଅନ୍ୟ ନାମ ବଳଦ ଗାଡ଼ି। ମୋ ସହିତ ବଳଦ ଯୋଚି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଏ। ମୁଁ ସମସ୍ତଙ୍କର ଖୁବ୍ ଦରକାରୀ, କାରଣ ଭାରି ଜିନିଷପତ୍ର ମୁଁ ବୋହିଥାଏ। ପୁରୁଣା ଯୁଗରେ ମଣିଷ ପଶୁମାନଙ୍କ ପିଠିରେ ମାଲ ଲଦି ନିଆ ଅଣା କରୁଥିଲା। ଆହୁରି ବେଶୀ ଜିନିଷ ବୋହିବା ପାଇଁ ମଣିଷ ମୋତେ ତିଆରି କଲା। ମୁଁ ଦୁଇଟି ବା ଗୋଟିଏ ବଳଦ ସାହାଯ୍ୟରେ ଟଣା ହୋଇଥାଏ। ଦୁଇଟି ଚକ ଦ୍ୱାରା ମୁଁ ଗଡ଼ି ଗଡ଼ି ଚାଲେ। ଏହାପରେ ଲେଖିବା ପିଲେ ଉପକ୍ରମ। ଉପକ୍ରମରେ ଆମେ ଲେଖିବା, ଆଦିମ କାଳରେ ମଣିଷ ତାର କେତେକ କାର୍ଯ୍ୟ ପାଇଁ ଇତର ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲା। ଶିକାର କାର୍ଯ୍ୟରେ ମଣିଷକୁ କୁକୁରମାନେ ସାହାଯ୍ୟ କରୁଥିଲେ। ଓଟମାନେ ମଣିଷକୁ ମରୁଭୂମି ଅତିକ୍ରମ କରିବାରେ ସାହାଯ୍ୟ କରୁଥିଲେ। ଘୋଡ଼ା ପିଠିରେ ବସି ମଣିଷ ଦୂର ସ୍ଥାନକୁ ଯାତାୟାତ କରୁଥିଲା। ଗଧ ଓ ଗୋଚରମାନେ ମଣିଷର ଦ୍ରବ୍ୟ ସବୁ ବହନ କରୁଥିଲେ। ସେହିପରି ବଳଦମାନେ ମଧ୍ୟ ମଣିଷର ଜିନିଷପତ୍ର ଦୂର ସ୍ଥାନକୁ ବୋହି ନେଉଥିଲେ। ବଳଦମାନଙ୍କ ଠାରୁ ଅଧିକ କାମ ଆଦାୟ କରିବା ପାଇଁ ମଣିଷ ମୋତେ ସୃଷ୍ଟି କଲା ଏବଂ ମୋର ନାମ ହେଲା ଶଗଡ଼। ମୋତେ ବଳଦମାନେ ଟାଣି ନିଅନ୍ତି ବୋଲି କେହି କେହି ମୋତେ ବଳଦ ଗାଡ଼ି କହନ୍ତି। ତାପରେ ପରବର୍ତ୍ତୀ ସୋପାନ ଲେଖିବା ପିଲେ, ମୋ ଦେହର ଗଠନ। ଏଥିରେ ଲେଖିବା, ମୋ ଦେହଟି କାଠ, ବାଉଁଶ ଏବଂ ଲୁହାରେ ନିର୍ମିତ। କେଉଁଠି ମୋ ଦେହର ଲମ୍ବ 8-10 ଫୁଟ ତ ଅନ୍ୟ କେଉଁଠି 17-18 ଫୁଟ। ଓସାର ବି କେମିତି କେଉଁଠି 4-5 ଫୁଟ। ଦୁଇ ପାଖେ ମୋର ଦୁଇଟି ବାଉଁଶ ବା କାଠର ବଡ଼ ବଡ଼ ଡଣ୍ଡା ଥାଏ। ଡଣ୍ଡା ଦେହରେ ଚଉଡ଼ା ଭାବେ 13-14 ଦଣ୍ଡ ବାଉଁଶ ଖଞ୍ଜା ହୋଇଥାଏ। ତାହାରି ଉପରେ ହିଁ ଜିନିଷପତ୍ର ଥୁଆ ହୁଏ କିମ୍ବା ଲୋକ ବସନ୍ତି। ଲମ୍ବା ଦଣ୍ଡ ଦୁଇଟିର ଶେଷରେ ଓସାର ଭାବେ ଖଣ୍ଡିଏ ବାଉଁଶ ବନ୍ଧା ହୋଇଥାଏ। ଏହି କାଠ ଖଣ୍ଡିକ ମୋର କାନ୍ଧ ସ୍ୱରୂପ। ଏହି କାନ୍ଧର ଦୁଇ ପାଖେ ଦୁଇଟି ବଳଦ ଯୋଚା ହୁଏ। ଠିକ୍ ମଝିରେ ଦୁଇ ପାଖ ଦୁଇଟି ଗୋଳାକାର ଚକ, ତାହା ହିଁ ମୋର ଗୋଡ଼। ଚକ ଦେହରେ 10ରୁ 12ଟି ଲେଖାଏଁ ଅର ଲାଗିଥାଏ। ଦୁଇ ଚକ ମଝିର ଅଂଶକୁ ଯୋଗ କରି ଖଣ୍ଡିଏ ମଜବୁତ କାଠ ଲାଗିଥାଏ, ତାହାର ନାମ ଅଖ। ଅଖଟି ଚକର ମଝିରେ ପଶିଥାଏ। ଅଖର ଶେଷ ଭାଗରେ ଦୁଇଟି କିଲା ମରା ଯାଇଥାଏ। ତୁମ୍ବ ଦୁଇଟିରେ ତେଲ ଦିଆଯାଏ। ତାଦ୍ୱାରା ଚକ ଦୁଇଟି ସୁବିଧାରେ ଘୂରିପାରେ। ମୋ କାନ୍ଧ ପାଖେ ଶଗଡ଼ିଆ ବସେ। ବଳଦ ଦୁଇଟି ମୋତେ ଟାଣନ୍ତି। ମୁଁ ଗଡ଼ି ଗଡ଼ି ଶବ୍ଦ କରି ରାସ୍ତାରେ ଚାଲେ। ଚକ ଦୁଇଟିରେ ଲୁହାର ବଲା ଲାଗିଥାଏ। ତାଦ୍ୱାରା ଚକ ଦୁଇଟି ପଥର ଦେହରେ ଘଷି ହୋଇ ସରେ ନାହିଁ। ବଳଦ ଦୁଇଟି ଯେତେ ଚଞ୍ଚଳ ଚାଲିବେ, ମୁଁ ସେତେ ଚଞ୍ଚଳ ଗଡ଼ି ଗଡ଼ି ଯିବି। ଜିନିଷପତ୍ର ସୁବିଧାରେ ଥୁଆ ହେବା ପାଇଁ ମୋ ଦେହ ଉପରେ ବାଉଁଶ ତିଆରି ଢୋଲି ରଖାଯାଏ। ଖରା ବର୍ଷାରୁ ରକ୍ଷା ପାଇବା ପାଇଁ ଲୋକେ ମୋ ଦେହ ଉପରେ ତାଟ ମଧ୍ୟ ବାନ୍ଧନ୍ତି। ତାଟ ଉପରେ କନା ବା ତାରପାଳ ବନ୍ଧା ହୋଇଥାଏ। ତାପରେ ପରବର୍ତ୍ତୀ ସୋପାନ ଲେଖିବା ମୋର କାର୍ଯ୍ୟ। ଏଥିରେ ଲେଖିବା, ସମସ୍ତେ ମୋତେ ଆଦର କରନ୍ତି। ମୁଁ ମଧ୍ୟ ସମସ୍ତଙ୍କୁ ଆପଣାର ମଣି କାମ କରିଥାଏ। ପ୍ରାୟ 15 ଠାରୁ 20 କୁଇଣ୍ଟାଲର ଓଜନର ମାଳ ବୋହିପାରେ। ମୋ ଦେହରେ ଲୁହା, ପଥର, କାଠ, ବାଉଁଶ, ଧାନ, ନଡ଼ା, ପରିବାପତ୍ର ଆଦି ସହ କିଛି ଭାରି ଜିନିଷ ନିଆ ଅଣା ହୋଇଥାଏ। ଝିଅ ବୋହୂମାନଙ୍କୁ ମୁଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ନେଇପାରେ। ତାପରେ ଲେଖିବା ପରବର୍ତ୍ତୀ ସୋପାନ ମୋର ଉପକାରିତା। ଏଥିରେ ଆମେ ଲେଖିବା, କୃଷକମାନଙ୍କର ମୁଁ ଖୁବ୍ ଦରକାରୀ। ସେମାନେ ମୋ ସାହାଯ୍ୟରେ ବହୁ କାର୍ଯ୍ୟ ହାସଲ କରନ୍ତି। ଆଗକାଳରେ ମଣିଷର ମୁଁ ଅତି ଦରକାରୀ ବାହନ ଥିଲି।
ମୁଁ ମଣିଷକୁ ଦେହରେ ବସାଇ ଗୋଟିଏ ସ୍ଥାନରୁ ଅନ୍ୟ ଦୂରବର୍ତ୍ତୀ ସ୍ଥାନକୁ ନେଉଥିଲି। ଏବେ ମଧ୍ୟ ସେହି କାମ କରୁଛି। ତେବେ ମଣିଷ ମୋ ଅପେକ୍ଷା ଆହୁରି ଦ୍ରୁତଗାମୀ ଯାନ ତିଆରି କଲାଣି। ମୁଁ ଖୁବ୍ କମ୍ ଖର୍ଚ୍ଚରେ ତିଆରି ହୋଇଥାଏ। ଅଳ୍ପ ଖର୍ଚ୍ଚରେ ମଣିଷମାନଙ୍କର ମୁଁ ବହୁତ କାର୍ଯ୍ୟ କରେ। ସବୁ ପ୍ରକାର ଜିନିଷପତ୍ରକୁ ସୁବିଧାରେ ନେବା ଆଣିବା ହିଁ ମୋର ପ୍ରଧାନ କର୍ତ୍ତବ୍ୟ। ମୋର ଦୁର୍ବଳତା। ପରବର୍ତ୍ତୀ ସୋପାନ ଲେଖିବା ମୋର ଦୁର୍ବଳତା। ଏଥିରେ ଲେଖିବା, ମୋର କେତେକ ଦୁର୍ବଳତା ରହିଛି। ତାହା ହେଉଛି ମୁଁ ଶୀଘ୍ର ଗତି କରିପାରେ ନାହିଁ। ଅବଶ୍ୟ ବଳଦମାନଙ୍କ ଶକ୍ତି ଅନୁସାରେ ମୋର ଗତି, ତଥାପି ମୋ ନିଜର ମଧ୍ୟ ଶକ୍ତି ଖୁବ୍ କମ୍। କାରଣ ମୋ ଦେହରେ ଇଞ୍ଜିନ୍ ଚଲାଇଲେ ମୁଁ ଖଣ୍ଡ ଖଣ୍ଡ ହୋଇଯିବି। ତେଣୁ ଅନ୍ୟାନ୍ୟ ଯାନ ତୁଳନାରେ ମୁଁ ଅଧିକ ଦୁର୍ବଳ ବୋଲି ଜାଣୁଅଛି। ପରବର୍ତ୍ତୀ ସୋପାନ ଲେଖିବା ଶେଷ କଥା। ଏଥିରେ ଲେଖିବା, ମଣିଷ ସଭ୍ୟତାର ଆଦି ଯୁଗରୁ ମୁଁ ମଣିଷକୁ ସାହାଯ୍ୟ କରି ଆସୁଅଛି। ନିରୀହ ବଳଦଗୁଡ଼ିକ ପ୍ରତି ମଣିଷ ଜାତିର ଅନ୍ୟାୟ ଅତ୍ୟାଚାର ଦେଖି ମୋତେ ବଡ଼ କଷ୍ଟ ଲାଗେ। ତେଣୁ ଚାଲିଲା ବେଳେ ମୁଁ କେଁ କେଁ ହୋଇ କାନ୍ଦୁଥାଏ। ମୁଁ ଚାଲିଲା ବେଳେ ଯେକୌଣସି ଲୋକ ମୋର ଏହି ରୋଦନ ଶୁଣିବାକୁ ପାଇବେ। ମୂକ ପ୍ରାଣୀମାନଙ୍କ ପ୍ରତି ମଣିଷର ଯେଉଁ ନିର୍ମମ ଅତ୍ୟାଚାର, ତହିଁରେ ମୁଁ ଏକ ମୂଳ ସାକ୍ଷୀ। ଏହି ଅତ୍ୟାଚାର ଫଳରେ କେତେ ଯେ ବଳଦ ଅକାଳରେ ପ୍ରାଣତ୍ୟାଗ କରନ୍ତି, ତାହାର କଳ୍ପନା ନାହିଁ। ବଳଦମାନଙ୍କ ପ୍ରତି ଯଦି ସଦୟ ବ୍ୟବହାର ନ କରେ, ତେବେ ଅତ୍ୟାଚାରୀର ପତନ ନିଶ୍ଚୟ ଘଟିବ, ଏଥିରେ ତିଲେ ହେଲେ ସନ୍ଦେହ ନାହିଁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ବହୁତ ସୁନ୍ଦର ଓଡ଼ିଆ ରଚନା ଶଗଡ଼ର ଆତ୍ମ କାହାଣୀ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ସେ ପର୍ଯ୍ୟନ୍ତ ରହୁଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ ଏକ ନୂତନ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।